Hello everyone, welcome back to our channel. So guys, ଯେମିତିକି ଆଜିର ଭିଡ଼ିଓର ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓରେ ଆମେ ଏକ୍ସପ୍ଲୋର୍ କରିବାକୁ ଯାଉଛେ ଆନନ୍ଦବନ, ଯେଉଁଟାକି ଏବେ ରିସେଣ୍ଟଲି ଇନାଗୁରେସନ୍ ହୋଇଥିଲା ମାର୍ଚ୍ଚ 11ରେ ଆମ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା। ସୋ ଗାଇଜ୍, ଯେମିତି ଗେଟ୍ ପାଖେ ଲୋକ ଛିଡ଼ା ହେଇଥିବାର ଦେଖୁଥିବେ, ତ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଏଠି ପର୍ ପର୍ସନ୍ 5 ରୁପିଜ୍ ଦେଇ ଟିକେଟ୍ କରି ଏଣ୍ଟ୍ରି କରିପାରିବେ। ଆଉ ଏଠି ଆପଣଙ୍କୁ ଅନଲାଇନ୍ର ଟିକେଟ୍ ବୁକିଂର ସୁବିଧା ମଧ୍ୟ ମିଳିଯିବ। ତ ଆମେମାନେ ଏଠି ଟିକେଟ୍ କରି ସିଧା ପହଞ୍ଚିଗଲୁ ଗାଡ଼ି ପାର୍କିଂ କରିବାକୁ। Car, bike and cycle parking କରିବାକୁ ଅଲଗା ଅଲଗା ସେକ୍ସନର ସୁବିଧା ମଧ୍ୟ ରହିଛି। ତ ସେଇ ହିସାବରେ ଆପଣ ଆପଣଙ୍କ ଗାଡ଼ିକୁ ପାର୍କିଂ ମଧ୍ୟ କରିପାରିବେ। ଆଉ ତା ସହ ଆପଣଙ୍କୁ ଏଠି ମିଳିଯିବ ବହୁତ ସାରା ଖାଇବା ପିଇବାର ହେଲ୍ଦି ହେଲ୍ଦି ଅପସନ୍, ଯେମିତିକି ମିଲେଟ୍ ଶକ୍ତି କ୍ୟାଫେ, ଓରମାସ୍ ଆଣ୍ଡ କୋରାପୁଟ କଫି। ଦେନ୍ ଏଠି ଜଙ୍ଗଲ ଭିତରେ ଏଣ୍ଟ୍ରି କରୁ କରୁ ଆନନ୍ଦବନର ପୁରା ମ୍ୟାପ୍ଟା ଆପଣଙ୍କୁ ଦେଖିବାକୁ ମିଳିଯିବ, ତାକି ଆପଣଙ୍କୁ ଜଙ୍ଗଲ ଭିତରେ ବୁଲାବୁଲି କରିବାକୁ ଇଜି ହେବ। ଏଠି ଜଙ୍ଗଲ ଭିତରେ ଆପଣଙ୍କୁ ୟୋଗାର ପଏଣ୍ଟ ବି ମିଳିଯିବ, ତାକି ଆପଣମାନେ ୟୋଗା ମଧ୍ୟ କରିପାରିବେ। ଆଉ ତା ସହ ଆପଣଙ୍କୁ ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ସବୁ ପ୍ଲାଣ୍ଟସ୍ ଉପରେ ଏମାନେ ନେମ୍ ଟ୍ୟାଗ୍ ବି ଲଗେଇ ଦେଇଛନ୍ତି, ସୋ that ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଇଜି ହେବ। ଏଠି ଲୋକମାନଙ୍କୁ କାମ କରୁଥିବାର ମଧ୍ୟ ଦେଖିପାରିବେ। ଏସବୁକୁ ମେଣ୍ଟେନ୍ କରିବାକୁ ଏମାନେ ଏଠି ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି, ତାକି ଏ ଜଙ୍ଗଲ ଏମିତି ସୁନ୍ଦର ଆଉ ଏଭରଗ୍ରିନ୍ ରହୁ। ତ ଆମେମାନେ ଏଇଠି ବହୁତ ସାରା ଅନନ୍ୟ ଗଛ ମଧ୍ୟ ଦେଖିଲୁ, ଯେଉଁଟାକି ଆମେ ନାହିଁ କେବେ ଆଗରୁ ଦେଖିଥିଲୁ ଆଉ ନା ହିଁ ତା ନେମ୍ ଜାଣିଥିଲୁ। ଦେନ୍ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଯେମିତିକି ଆଗରୁ ମୁଁ କହୁଥିଲି ଯେ ଏଇଟା ଆଗରୁ ବହୁତ ବଡ଼ ଜଙ୍ଗଲଟା ଥିଲା, ବଟ୍ ଏବେ ୟାକୁ ଏତେ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି, ଗୋଟେ ଏତେ ବଡ଼ ପାର୍କରେ କନଭର୍ଟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ରହି ଯଦି ଆପଣଙ୍କ ପାଖେ ଏତେ ସବୁ ଅପସନ୍ ଆଭେଲେବୁଲ୍ ଅଛି, ଜଙ୍ଗଲ ଅଛି, ଫ୍ରେଶ୍ ଏୟାର ବି ଅଛି, ହେଲ୍ଦି ଫୁଡ଼୍ ବି ପାଇପାରିବେ ଆପଣମାନେ, ଦେନ୍ ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ଆଉ ଏଇଠି ଆପଣଙ୍କର ସିସିଟିଭିର ମଧ୍ୟ ଫେସିଲିଟି ଅଛି। ଯଦି ଆପଣମାନେ ଏଠି ଚାଲି ଚାଲି ଥକି ମଧ୍ୟ ଯାଉଥିବେ, ତାହେଲେ ଏଇଠି ରେଷ୍ଟ କରିବାକୁ ମଧ୍ୟ ସୁବିଧା ଅଛି। ଦେନ୍ ଟିକେ ଆଗକୁ ଚାଲିଗଲା ପରେ ଆମକୁ ଦେଖାଗଲା ଏଇ କନଫରେନ୍ସ ହଲ୍ଟା, ଯେଉଁଠି ମିଟିଂ ମଧ୍ୟ ହୁଏ। ଆଉ ଏଇଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହୋଇଥିଲା, ବଟ୍ ଏହାର ଭିତରକୁ ଆମକୁ ଆଲାଉ କରିନଥିଲେ, ତ ମୁଁ ବାହାରୁ ହିଁ ଭିଡ଼ିଓ କ୍ୟାପଚର୍ କରିଦେଇଛି। ତ ଯେମିତି ମୁଁ କହୁଥିଲି, ଏଇଟା ଆଗରୁ ବହୁତ ବଡ଼ ଜଙ୍ଗଲ ଥିଲା। ଏମାନେ ଏଇ ଘଞ୍ଚ ଜଙ୍ଗଲକୁ ଗୋଟେ ଅର୍ବାନ୍ ଫରେଷ୍ଟ କନଭର୍ଟ କରିଛନ୍ତି ଯେହେତୁ, ଆଣ୍ଡ ଏଇଟା ଆକ୍ଚୁଆଲି ଆପ୍ରିସିଏଟେବୁଲ୍। ତ ବହୁତ ସାରା ସୁବିଧା ମଧ୍ୟ ଆ ଭିତରେ ଅଛି। ଲୋକ ଆରାମସେ ଜଙ୍ଗଲ ଭିତରେ ଯାଇ ଫ୍ରେଶ୍ ଅକ୍ସିଜେନ୍ ମଧ୍ୟ ପାଇପାରିବେ, ତା ସହ ଅଦର ଫ୍ୟାସିଲିଟିର ମଧ୍ୟ ସୁବିଧା ନେଇପାରିବେ। ଦେନ୍ ଏଠି ଜଙ୍ଗଲ ଭିତରେ ଯଦି ବର୍ଷା ବି ହୁଏ, ତ ଏଠି ସେଲ୍ଟର ମଧ୍ୟ ବନେଇଛନ୍ତି କି ଆପଣମାନେ ଏଠି ରେଷ୍ଟ ବି ନେଇପାରିବେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଠି ଦୁଇ ଚାରିଟା ଫଟୋ ମଧ୍ୟ ଉଠେଇଥିଲି। ଦେନ୍ ଗାଇସ୍, ଏମିତି ଜଙ୍ଗଲ ଭିତରେ ଏମିତି ବହୁତ ସାରା ହୁଙ୍କା ମଧ୍ୟ ଦେଖିବାକୁ ମିଳିବ। ମେ ବି ଆ ଭିତରେ ସ୍ନେକ୍ ବି ରହୁଥାଇପାରେ, ତ ଗାଇସ୍, ପ୍ଲିଜ୍ ବି କେୟାରଫୁଲ୍। ଆଉ ୟା ସହ ଏଠି ଟଏଲେଟ୍ ଫ୍ୟାସିଲିଟିର ବି ସୁବିଧା ମିଳିଯିବ for both male and female. ଜଙ୍ଗଲ ମଝିରେ ମଝି ଏମିତି ଛୋଟ ଛୋଟ ପଣ୍ଡ ମଧ୍ୟ ଦେଖିବାକୁ ମିଳିବ। ଆଉ ୟା ଉପରେ ଉଡ଼େନ୍ ବ୍ରିଜ୍ ମଧ୍ୟ ବନେଇଛନ୍ତି, ଯେଉଁଟା ବହୁତ ସୁନ୍ଦର ମଧ୍ୟ ହୋଇଛି। ଆଉ ଏଇ ପାଣି ଭିତରେ ଛୋଟ ଛୋଟ ବତକ ମଧ୍ୟ ପହଁରୁଥିବାର ଦେଖିପାରିବେ। ବଟ୍ ଏ ପଣ୍ଡଟା ନ୍ୟାଚୁରାଲ୍ ନୁହଁ, ମ୍ୟାନମେଡ଼୍ ଥିଲା। ବଟ୍ ଯାହା ବି ହେଉ, ବହୁତ ହି ସୁନ୍ଦର ହୋଇଥିଲା। ଜଙ୍ଗଲ ଭିତରେ ଆପଣଙ୍କୁ ଏମିତି ବହୁତ ସାରା କଟେଜ୍ ବି ଦେଖିବାକୁ ମିଳିବ, ତାକି ଆପଣମାନେ ଏଠି ବସି ରେଷ୍ଟ ମଧ୍ୟ କରିପାରିବେ। ଆଉ ଆମକୁ ଏଠି ଆଉ ଗୋଟେ ପୁଷ୍କରଣୀ ମଧ୍ୟ ମିଳିଲା, ଯାହା ସାଇଡ଼୍ରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ହଂସ ମଧ୍ୟ ଥିଲେ। ତ ଆମେ ୟାକୁ ଭିଡ଼ିଓରେ କ୍ୟାପଚର୍ ମଧ୍ୟ କରିଦେଇଥିଲୁ। ଦେନ୍ ସାଇଡ଼୍ରେ ଛୋଟ ଲାଇବ୍ରେରୀ ମଧ୍ୟ ଦେଖିବାକୁ ମିଳିଲା। ଏଇଠି ଏଇ ସାଇଡ଼୍ରେ ଏମିତି ଛୋଟ ରେଡ଼୍ କଲର୍ ବକ୍ସରେ ବହୁତ ସାରା ବୁକ୍ ମଧ୍ୟ ଥିଲା। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ତ ଏଇ ଆଇଡ଼ିଆଟା ମୋତେ ବହୁତ ଭଲ ଲାଗିଲା ଏଠି। ତାହେଲେ ଆପଣମାନେ କେବେ ଆନନ୍ଦବନ ଯାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ସିଓର। ତାହେଲେ ଏଇଠି ଆପଣ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବି ଆସିପାରିବେ। ତ ଗାଇସ୍, ଏଇଟା କେଉଁ ଗଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେନ୍ ଆଗକୁ ଗଲା ପରେ ଆମକୁ ଏଠି ଗୋଟେ ବଡ଼ ଗ୍ୟାଲେରୀ ଦେଖିବାକୁ ମିଳିଲା। ମେ ବି ଏଠି କିଛି ଆଗକୁ ଇଭେଣ୍ଟ ହେବାର ଅଛି, ଯେଉଁଥିଲାଗି ଏଇଟା ବନା ହେଇଛି। ତ ଆପଣମାନେ ଏଇଠିକି ଥରେ ନିଶ୍ଚୟ ଆସନ୍ତୁ। ତ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସବୁଠୁ ସୁନ୍ଦର ଜାଗାରେ, ଯେଉଁଟା ହେଉଛି ଦେଖନ୍ତୁ ଏଇ କ୍ରସ୍ ଓଭର ବ୍ରିଜ୍।
କାହିଁକି ନା ଯେହେତୁ ଏ ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ ଆଉ ରୋଡ଼ର ଦୁଇ ସାଇଡ଼ରେ ଜଙ୍ଗଲ ଅଛି, ତ ଆକୁ କନେକ୍ଟ କରିବାକୁ ଏଠି ଏମାନେ ଏଇ ବ୍ରିଜଟା ବନେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଯାଇପାରିବେ। ତ ଯେମିତିକି ମୁଁ ଷ୍ଟାର୍ଟିଂରୁ କହୁଥିଲି ଯେ ଏଇଟା ବହୁତ ବଡ଼ ଜଙ୍ଗଲଟା, ତ ଭିଡ଼ିଓରେ ଯାହା ବି ଦେଖିଲେ ସେଇଟା ଓନ୍ଲି ଗୋଟେ ସାଇଡ଼ର ହିଁ ଭିଡ଼ିଓ ଥିଲା। ନେକ୍ସଟ ସାଇଡ଼ର ଜଙ୍ଗଲର ଭ୍ୟୁ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏ କିଛି ଏମିତି ଭ୍ୟୁ ଆସୁଥିଲା ବ୍ରିଜ୍ ଉପରୁ, ଆଣ୍ଡ ବ୍ରିଜ୍ ଉପରକୁ ମଧ୍ୟ ବହୁତ ସୁନ୍ଦର ଭାବେ ଏମାନେ ସଜେଇଛନ୍ତି। ଆଉ ୟା ଉପରୁ ଆପଣମାନେ ଭୁବନେଶ୍ୱର ସିଟିକି ମଧ୍ୟ ଦେଖିପାରିବେ। ଆଉ ଏଠି ଆପଣମାନେ photos, videos and reels shoot ମଧ୍ୟ କରିପାରିବେ। ଆଉ ହଁ, ଯଦି ଆପଣମାନେ ଆନନ୍ଦବନ ଆସିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ଟା ବି ଜାଣି ରଖନ୍ତୁ। ତ ଆର ଟାଇମିଂ ହେଉଛି ମର୍ଣ୍ଣିଂ 6ଟାରୁ ଆଫ୍ଟରନୁନ୍ 12:30 ଯାଏଁ ଖୋଲା ରହିଥାଏ। ଆଉ ୟା ପରେ କିଛି ଟାଇମ୍ ବନ୍ଦ ରହିଥାଏ, ଦେନ୍ ଏଗେନ୍ ଓପନ୍ ହୋଇଯାଏ 3ଟାରୁ ଇଭିନିଂ 6ଟା ଯାଏଁ। ତ ଏଇ ଟାଇମ୍ ଭିତରେ ଆପଣମାନେ ଏଠାକୁ ଆସିପାରିବେ। ଆଉ 6ଟା ପରେ ସନ୍ଧ୍ୟାରେ ଏଇଟା ବନ୍ଦ ରହିଥାଏ। ଏହି ଆନନ୍ଦବନ ଭୁବନେଶ୍ୱର କଳିଙ୍ଗନଗରରେ ଅଛି। ତ ଯଦି କେବେ ଆପଣମାନେ ଏଇ ରୋଡ଼ରେ ଯାଉଥିବେ, ତାହେଲେ ଆପଣମାନେ ୟାକୁ ଦେଖି ମଧ୍ୟ ପାରିବେ। ତାହେଲେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଏଇ ଆନନ୍ଦବନକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ଆସି ଭିଜିଟ୍ କରିପାରିବେ। ତାହେଲେ ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।